ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଆଙ୍କର ପ୍ରାଚୀ ମହାପାତ୍ର। ଗରିବଙ୍କ କଥା କେହି ଖାତିର କରନ୍ତିନି। ବୋଧହୁଏ ଏମାନେ ନିଜ ଭାଗ୍ୟରେ ଲେଖିକି ଆଣିଛନ୍ତି ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା। ଏ ଦେଖୁନାହାନ୍ତି, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦଣ୍ଡିରି ଗ୍ରାମର ଗୌତମ ନାୟକଙ୍କୁ। ଦିନ ମଜୁରିଆ ଭାବେ ସୁଦୂର କେରଳରେ କ୍ରସର ୟୁନିଟ୍ରେ କାମ କରୁଥିଲେ। ନିଜ ଭାଗ୍ୟ ନିଜ ହାତରେ ଗଢ଼ୁଥିଲେ। ହେଲେ ଦିନ ଏମିତି ଆସିଲା ଯେ ହଠାତ୍ ସବୁକିଛି ଜଳିଗଲା। ନିଆଁ ତାଙ୍କ ଶରୀରକୁ ଖାଲି ଜଳେଇଲାନି ତ ପରିବାର ମୁହଁରୁ ମାନିନିଅନ୍ତୁ ହସ ଖୁସିତକ ପୋଡ଼ିକି କଳା ପାଉଁଶ କରିଦେଲା। କେରଳରୁ ଫେରିଥିଲେ ଗୌତମ। କରୋନା ଯୋଗୁଁ ଘରକୁ ଫେରି ଆସିଥିଲେ ଗତ ଏପ୍ରିଲ 2021ରେ। ପୁନର୍ବାର କେରଳ ଯାଉଥିବା ସମୟରେ ଦୁର୍ଯୋଗ ତାଙ୍କକୁ ଯେମିତି ଅପେକ୍ଷା କରି ରହିଥିଲା। କେରଳ ବାହାରିଥିବା ଗୌତମ ଭୁବନେଶ୍ୱରର ଓମ୍ଫେଡ୍ ଛକ ନିକଟରେ ଥିବା ଏକ ଚା ଦୋକାନରେ ଚା ପିଉଥିବା ସମୟରେ ନିକଟରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟିଯାଇ ନିଆଁ ଲାଗିଯିବାରୁ ଗୌତମଙ୍କ ଶରୀର 70 ଭାଗ ପୋଡ଼ି ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳରୁ ଗୌତମଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚିକିତ୍ସା କରାଗଲା। ଏବେ ସେ ଘରକୁ ଫେରିଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ବି ହୋଇନାହାନ୍ତି। ଏବେ ବି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଗୌତମ। ଅଭାବୀ ଗରିବ ପରିବାର ହୋଇଥିବାରୁ ଅର୍ଥ ସାଜିଛି ବାଧକ। ଚିକିତ୍ସିତ ହେଉଥିବା ସମୟରେ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ପାଖରେ ରଖିଥିବା ସୁନା ଗହଣା ବିକ୍ରି କରିବା ସହ ହାତ ଉଧାର ବି କରିସାରିଛନ୍ତି। ଗୌତମଙ୍କ ପରିବାର କହିଲେ ସ୍ତ୍ରୀ, 5 ବର୍ଷର ଗୋଟିଏ ପୁଅ ଏବଂ 3 ମାସର ଏକ ଶିଶୁ କନ୍ୟା ଅଛନ୍ତି। ରୋଜଗାରିଆ ପୁରୁଷଟି ପୋଡ଼ି ହୋଇ ଏବେ ଅକର୍ମଣ୍ୟ। ମୂଲ ମଜୁରୀ କରିବାକୁ ବି ସକ୍ଷମ ନୁହନ୍ତି ଗୌତମ। ଏବେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁନି ଏମାନଙ୍କୁ। ବଡ଼ମାନେ ତ ତଥାପି ସମ୍ଭାଳି ନେଉଛନ୍ତି ଭୋକକୁ, ହେଲେ ସେଇ କଅଁଳ ଶିଶୁଟି କେମିତି ବୁଝିପାରିବ ଭୋକ କାହିଁକି ମରୁନି? ଏଭଳି ସମୟରେ ଔଷଧ କଥା କେମିତି ଚିନ୍ତା କରିବେ ଗୌତମ, ଆପଣମାନେ ହିଁ କୁହନ୍ତୁ। ଗୌତମଙ୍କର ନିଜସ୍ୱ ଘର ନଥିବାରୁ ସମ୍ପର୍କୀୟଙ୍କ ଘରେ ସେ ଆଶ୍ରୟ ନେଇଛନ୍ତି, କିନ୍ତୁ କେତେ ଦିନ ଯାଏଁ?
ଆଜ୍ଞା, ମୁଁ ଲକଡାଉନ୍ ସମୟରେ କେରଳରେ ଖଟୁଥିଲି ଆଜ୍ଞା। ଯେଉଁ ଲକଡାଉନ୍ ସମୟରେ ଯାଇଥିଲି ଭୁବନେଶ୍ୱର କାମ କରିବା ପାଇଁ ଆଜ୍ଞା। ଗଲା ବାଟରେ ଯେଉଁ ଦୋକାନରେ ଥିଲା ଚା ପିଉଥିଲି ଆଜ୍ଞା, ଟ୍ରାନ୍ସଫର୍ ଫାଟିଗଲା, ହାତ ଗୋଡ଼ ଜଳିଗଲା। ତାପରେ ଏଇନା ଭାରି ଦୁଃଖରେ ଚଳୁଛି। 5 ବର୍ଷର ପୁଅଟିଏ ଆଜ୍ଞା, 2 ମାସର ଝିଅଟିଏ ଆଜ୍ଞା। ହାତ ତ ପୋଡ଼ିଯାଇଛି, କାମ କରିକି ଆଜ୍ଞା ଖଟିଲେ ଚଳୁଥିଲି। ମୋ ପରିବାର ନେଇକି 3 ଜଣଙ୍କୁ ଚଳାଉଥିଲି ଆଜ୍ଞା। ତ ଚଳିଯାଇ ଗଭର୍ଣ୍ଣମେଣ୍ଟ ସହାୟତା କିଛି ହେଉନି, ସରକାରୀ ସହାୟତା କିଛି ନାହିଁ। ଆଉ ଯାଇଥିଲି କଲେକ୍ଟର ଅଫିସ୍ ପାଖକୁ, 7000 ଟଙ୍କା ଦେଇଥିଲେ। ଏଥିରେ ଚଳାଚଳ କଲୁ, ଆଉ ପଇସା ତ ସରିଗଲାନି, ଆଉ କିଛି ନାହିଁ। ଆଉ ବାରମ୍ବାର ସରପଞ୍ଚକୁ ଦୁଃଖ କଥା ଜଣାଉଛୁ, ସରପଞ୍ଚ କିଛି ଶୁଣୁନି। କହୁଛି ଏଠି କିଛି ହେବନି, ଏଇଟା ପୋଡ଼ିଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିବନି। କହିଲେ କିଛି ନହେଲେ ମୋତେ ଚାଉଳ ଗଣ୍ଡେ ଦିଅ, ମୋ ପିଲା ଛୁଆ ଚଳିବା। କେହି ଶୁଣୁନାହାନ୍ତି ଆଜ୍ଞା। ସମସ୍ତଙ୍କୁ ଦୁଃଖ ଜଣାଉଛୁ, କେହି ଶୁଣୁନାହାନ୍ତି। ତାପରେ ହାତ ଫାତ ଇନଫେକ୍ସନ୍ ହେଇକି ଘା ହେଇସାରିଲାନି, ତାର ପଇସା ଟଙ୍କା ନାହିଁ। ଭାରି ଦୁଃଖରେ ଆଜ୍ଞା ଚଳୁଛି ମୋ ପରିବାର ନେଇକି। ଆଉ ପଇସା ତାର ଗୋଡ଼ ହାତ ବିନ୍ଧୁଛି, ରାତିରେ ଶୋଇପାରୁନି ଆଜ୍ଞା, ପୁରା ଖାଲି ବିନ୍ଧୁଛି, ଇନଫେକ୍ସନ୍ ହେଇକି ଘା ହେଇଯାଉଛି।
ତ ଟ୍ରିଟମେଣ୍ଟ ପାଇଁ କ'ଣ ଚାହୁଁଛନ୍ତି?
ଆଜ୍ଞା, ମୋର ପଇସା ହେଲେ ମୁଁ ପ୍ରାଇଭେଟରେ ବି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କିଛି ବୁଝୁନାହାନ୍ତି।
ତ କ'ଣ ଚାହୁଁଛନ୍ତି?
ଆଜ୍ଞା, ସହାୟତା ମିଳିବି, ମୋ ଦେହ ହାତ ଭଲ ହେଲେ ମୋ ପିଲା ଛୁଆକୁ ମୁଁ ଖଟିକି ଚଳେଇ ପାରିବି। ହାତ ତ କାମ କରୁନି ଆଜ୍ଞା, ଚଳିବି କେମିତି ମୋ ପିଲା?
କ'ଣ ନିବେଦନ କରିବେ?
ଆଜ୍ଞା, ସରକାରୀ ତରଫରୁ କିଛି ସହାୟତା ମିଳିବ, ବେଶୀ କିଛି ସହାୟତା ମିଳିବ ଆଜ୍ଞା, ମୁଁ ଭଲ ଟିକେ ଭଲ ହେଇପାରିବି, ମୋ ପିଲା ଛୁଆକୁ ବି ଚଳେଇ ପାରିବି। ଏତିକି ମୁଁ ନିବେଦନ କରୁଛି।
ଦର୍ଶକ ବନ୍ଧୁ, ଏବେ ଟିକେ ଆମ ସରକାରୀ ବ୍ୟବସ୍ଥା କଥା ବି ଜାଣି ନିଅନ୍ତୁ। ସରକାରୀ କିମ୍ବା ବିଦ୍ୟୁତ ବିଭାଗ ପକ୍ଷରୁ ଦୁର୍ଘଟଣା ପାଇଁ କୌଣସି ସହାୟତା ମିଳିଲା ନାହିଁ ଗୌତମଙ୍କୁ। ଗୌତମ ହିନ୍ଦୋଳ ଉପଜିଲ୍ଲାପାଳ, ବିଡିଓ, ସରପଞ୍ଚଙ୍କୁ ଦୁଃଖ ଜଣାଇଲେ। ଘର ଖଣ୍ଡେ ଚାଉଳ ଗଣ୍ଡେ ପାଇବା ପାଇଁ କେତେ ନେହୁରା ଗୁହାରି ବି ହେଲେ। ହେଲେ ଏଠି ସମସ୍ତେ ଗୌତମଙ୍କ ପାଇଁ ସତେ ଯେମିତି ମୂକ, ବଧିର ଆଉ ଅନ୍ଧ ପାଲଟି ଯାଇଛନ୍ତି। ଗୌତମ ଏବେ ଜନତାଙ୍କୁ ହିଁ ଭଗବାନ ଭାବି ଆପଣମାନଙ୍କୁ ଗୁହାରି କରୁଛନ୍ତି। ଆମ ଢେଙ୍କାନାଳ ରିପୋର୍ଟର ଅକ୍ଷୟ କୁମାର ସାହୁ ଯେତେବେଳେ ତାଙ୍କ ଅବସ୍ଥା ଦେଖିଲେ, ବିଶ୍ୱାସ କରନ୍ତୁ, କଷ୍ଟ କ'ଣ ସେ ନିଜେ ଅନୁଭବ କରିପାରିଲେ। ଫୋନ୍ ଯୋଗେ ସେ ମୋ ସହ ଆଲୋଚନା ବି କରିଛନ୍ତି ଏ ଘଟଣା ନେଇ। ଆଉ ସେଇ କୋଳରେ ଥିବା ନିଷ୍ପାପ ଶିଶୁଟିର କାନ୍ଦ ଆଗକୁ ଯେମିତି ଅଭାବର କାନ୍ଦ ନ ହେଇଯାଉ, ସେଇ ଚିନ୍ତା ବି କରିଛନ୍ତି ଆମ ରିପୋର୍ଟର।
ତ କିଛି ବୁଝୁନାହାନ୍ତି, ଆଉ ସରକାର କାହିଁ ବୁଝୁଛନ୍ତି?
ତ କ'ଣ ଚାହୁଁଛନ୍ତି? ସରକାରୀ ସହାୟତା ଆଉ ଲୋକମାନେ କିଛି ସାହାଯ୍ୟ କଲେ ଭଲ କରିବେ।
ଲୋକମାନେ ସାହାଯ୍ୟ କରିଲେ ମୋ ସ୍ୱାମୀକି ଚଳେ, ମୁଁ ଭଲ କରିବି ଆଉ।
ଆଉ ଯୋଉ ଘର ଦ୍ୱାର ନାହାନ୍ତି ଚାଉଳ ପାଇଁ?
ଆଜ୍ଞା, ଜଣେଇନି। ଚାଉଳ 5 କିଲୋ।
3-4 ଥର କହ।
3-4 ଥର ଜଣେଇଛନ୍ତି।
କ'ଣ କହୁଛନ୍ତି?
ଚାଉଳ କାହିଁ ଦଉଛନ୍ତି 5 କିଲୋ? କିଛି ମିଳିବନି, ଇଏ ହଉନି, କିଛି ହଉନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଉ କ'ଣ ଚାହିଁବି? ମୋ ସ୍ୱାମୀକି ଭଲ କରିବା ପାଇଁ ଚାହୁଁଛି, ଆଉ କ'ଣ କହିବି?
ଯଦି ଲୋକମାନେ ଚାହିଁବେ ମୋ ସ୍ୱାମୀକି ଭଲ କରିବି, ମୁଁ ପଇସା ପତ୍ର ଦେଲେ ଆଉ ମୋ ହାତରୁ ମୁଁ କେଉଁଠୁ ସାରିବି? ସରକାର ତରଫରୁ ବି କିଛି ମିଳୁନି। ସରକାର ସାହାଯ୍ୟ କଲେ ବି ଭଲ, କାହିଁ କରୁଛି।
ଦଣ୍ଡରୀ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ପ୍ରଧାନ।
ତ ସାର୍, କ'ଣ କହିବେ, ଆପଣଙ୍କ ପଞ୍ଚାୟତର ଯେଉଁ ଗାଁର ଯେଉଁ ଗୌତମ ନାୟକ, ସେ ପୋଡ଼ି ହେଇଯାଇଛି, କ'ଣ କହିବେ? କେମିତି ସେ ପିଲା କେମିତି କ'ଣ ଚଳୁଛି, କ'ଣ ସେ?
ସେ ଦିନ ମଜୁରିଆ କନେ ଚଳେ। ସେ ବାହାରକୁ ଯାଇଥିଲା ଖଟିବା ପାଇଁ, ଟ୍ରାନ୍ସଫର୍ ଫାଟିବା ଦ୍ୱାରା ତା'ର ଦେହ ପୋଡ଼ି ଯାଇଛି। ଗରିବ ପିଲା, ଆଉ ଚାଉଳ ତାର ଏକୁଟିଆ ସେ ଚାଉଳ ପାଉଛି। ତାର ସ୍ତ୍ରୀ ବା ପିଲା କାର୍ଡ଼ ହେଇନି କି ଆଧାର ନାହିଁ। ଆଧାର କଲେ ପାଇବ ଚାଉଳ। ସରପଞ୍ଚ ହିସାବରେ ଆମେ କରିବୁ ଯେ ଏତିକି ସାହାଯ୍ୟ, ବର୍ତ୍ତମାନ ଆଧାର ସଂଯୋଗ କଲେ ସେ ଚାଉଳ ପାଇବ। ଘର ହେଲେ ବିଡ଼ିଓକୁ ଅନୁମତି ହେଲେ ଯାଇ ଘରଟା ପାଇବ।
ଏହି ଭିଡ଼ିଓଟି ଦେଖି ଯଦି ସରକାର ନ ବୁଝିବେ ଗୌତମଙ୍କ ଦୁଃଖ, ସେ କେମିତି ବଞ୍ଚିବେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗୌତମଙ୍କ ପାଇଁ ଆପଣଙ୍କର ଆଶୀର୍ବାଦ ବହୁତ କାମରେ ଆସିବ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଗୌତମଙ୍କ ପରିବାର ପାଇଁ ପ୍ରାର୍ଥନା ବି କରନ୍ତୁ। ହୁଏତ ଆପଣଙ୍କର ସେୟାର ଦେଖି, ଆପଣଙ୍କର କମେଣ୍ଟସ୍ ଦେଖି କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ପହଞ୍ଚିଯିବ ଏହି ପରିବାର ପାଖରେ। ଗୌତମ ସୁସ୍ଥ ହୋଇ ନିଜ ପରିବାର କଥା ଯେମିତି ଆଗକୁ ବୁଝିପାରିବେ, ସେ ଦାୟିତ୍ୱ ଆମ ସମସ୍ତଙ୍କର। ଯଦି କୌଣସି ସହୃଦୟ ବ୍ୟକ୍ତି, ଅନୁଷ୍ଠାନ ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଏହି ଠିକଣାରେ ତାଙ୍କୁ ଯୋଗାଯୋଗ କରନ୍ତୁ ଏବଂ ତାଙ୍କର ଦୁଃଖର ଅଭାବର ଏହି ସଂସାରକୁ ବା ସେ ସୁସ୍ଥ ହେବାକୁ ଆଗକୁ ସହାୟତାର ହାତ ବଢ଼ାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ବହୁ ମାତ୍ରାରେ ଆମେ ଦେଖାଉଥିବା ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରୁଛନ୍ତି ଏବଂ ଆପଣମାନଙ୍କ ପାଇଁ ହିଁ ଅନେକ ପରିବାରରେ ଏବେ ଚୁଲି ଜଳୁଛି। ପୂର୍ବ ଭିଡ଼ିଓ ଭଳି ଏହି ଭିଡ଼ିଓଟିକୁ ମଧ୍ୟ ଆପଣଙ୍କର ସାହାଯ୍ୟ ଦରକାର। ଘଟଣାଟି ଜାଣିବା ପରେ ଆପଣ କେତେ ମର୍ମାହତ ହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।